ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ବନ୍ୟା ବାତ୍ୟା ସବୁ ଛାଡ଼ି ଯାଇଛି। ମୁଁ ବାହାରିଲି ବର୍ତ୍ତମାନ ଆମ ଗାଁରେ ସବୁ ଟିକେ ବୁଲିକି ଦେଖିବା କ'ଣ କେଉଁଠି କ'ଣ ହେଇଛି, କାହାର କ୍ଷୟକ୍ଷତି ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ପୁରା ଚାଷ ଜମି ପୁରା ବୁଡ଼ିଗଲାଣି। ହିଡ଼ ସବୁ ଦେଖୁଥିବେ, ହିଡ଼ ଉପରେ ପାଣି ଚାଲିଛି। ଏଇଟା ହେଉଛି ହିଡ଼, ଦେଖୁଥିବେ କେତେ ପାଣି। ବର୍ତ୍ତମାନ ଫାଇନାଲି ଯଦି ଆଜି ବର୍ଷା ନ କମିବ, ତାହେଲେ ବନ୍ୟା ସୁନିଶ୍ଚିତ। ଦେଖିପାରୁଥିବେ, ଇଏ ଆମ ଗାଁ ପଦା। ପଦାକୁ ପୁରା ପାଣି ଠେକିଗଲାଣି। ଗାଁକୁ ପଛପଟୁ, ଚାଷ ଜମି ପଟରୁ ସବୁ ପାଣି ସବୁ ଠେସିଲାଣି। କିଛି କିଛି ଘରେ ପାଣି ପଶିଲାଣି, ତାଙ୍କ ଘରେ ଚଳିବାକୁ ବହୁତ ଅସୁବିଧା ହେଉଛି। ଦେଖିପାରୁଥିବେ କେତେ ପାଣି ଚାଷ ଜମି ମଝିରେ। ମୁଁ ଯାଇଥିଲି ଆର ପାଖ ଗାଁକୁ କିଛି କାମ ପାଇଁ, ଫେରୁଛି, ପୁରା ପାଣି ପ୍ରବଳ। ଦେଖିପାରୁଥିବେ, ହିଡ଼ ଉପରେ ଆଣ୍ଠିଏ ଉଞ୍ଚାର ପାଣି। ତା ଦେହରେ ମୁଁ ପଶି ପଶିକି ଚାଲିଛି। ଚାଷ ଜମି କେତେ ଖୁସି ଲାଗୁଛି ଦେଖିବା ପାଇଁ। ପ୍ରବଳ ପାଣି। ବହୁତ ମଜା ଲାଗୁଛି ଆଉ ପାଣିରେ ପଶିକି ଯିବା ପାଇଁ। କେତେ ପାଣି, ଗୋଡ଼ ବୁଡ଼ି ଯାଉଛି, ଦେଖାଉଛି, ଗୋଡ଼ ପୁରା ବୁଡ଼ି ଯାଉଛି, ଦେଖିପାରୁଥିବେ। ଘଟଣା, ଆମେ ଏଇ ସଜନା ଗଛ ଲଗା ହେଇଥିଲା, ଦେଖିପାରୁଥିବେ, ଯେଉଁଟା ତଳେ ପଡ଼ିଛି। ଏପଟେ ଗୋଟେ ଲଗା ହେଇଥିଲା। ଇଏ କି ତପୁନା ଆଣିକି ତାଙ୍କ ବାଡ଼ିରୁ ଲଗେଇଥିଲା ଯେ, ହେଲେ ଆମର ଯେଉଁ ସପ୍ତାହ ଅନୁଷ୍ଠାନ, ତାର ଛୁଇଁ ଗୁଡ଼ାକ ସବୁ ତରକାରୀରେ ପଡ଼ିବ। ସେ ପୁରା ସମ୍ପୂର୍ଣ୍ଣ ଶୋଇ ପଡ଼ିଛି ଗଡ଼ିଆକୁ। ଆଉ ଭଲ ଗଛଟେ ହେଇଥିଲା, ବହୁତ ଦୁଃଖ ଲାଗୁଛି ଦେଖିକି। ଆମ ଗାଁର ଇଏ ଗୋଟେ କ୍ଷତି। ଆମ ଗାଁ ଛୁଆ ବର୍ତ୍ତମାନ ସବୁ ଭିଡ଼ି ଯାଇଛନ୍ତି ମାଛ ଧରିବାରେ। ଆଉ ମାଛ କେତେ କ'ଣ ପଡ଼ୁଛନ୍ତି ତା ଜଣା ନାହିଁ, କିନ୍ତୁ ଲୋକ ପ୍ରବଳ, ସବୁ ଗାଁରୁ ଉଠି ଆସୁଛନ୍ତି ପ୍ରାୟ ଜଣାପଡ଼ୁଛି। ଦି ଜଣ କେତେ ପାଣି ଭିତରେ ଲୋ ବାବା, କ'ଣ ହଉଛି ଭାଇ? ଦେଖଉଛି, ଦେଖନ୍ତୁ ଜୁମ୍ କରିକି। ଲୋ ବାବା,
ପେଟେ ବଡ଼, ପେଟେ ବଡ଼।
କେତେ ପାଣି ଭାଇ!
ପେଟେ ବଡ଼ ଭାଇ।
ଜାଲ ବସଉଛନ୍ତି।
ଜାଲ ବସିବାର ପୁରା ବ୍ୟସ୍ତ। ବବୁଲୁ, ଆଉ କିଏ ବେ? ନଣ୍ଡୁ, ହାଏ, ହାତ ଡାକିକି ହାଏ କର ଭାଇ, ହାତ ଡାକ। କେତେ ପାଣି ଦେଖନ୍ତୁ, ପୁରା ଗାଁ ବୁଡ଼ିଗଲାଣି।
ଆମର ଏଠି ଦାସିଆ ଭାଇ ପକଉଛନ୍ତି ଖଡ଼ା, ଟିକେ ଦେଖେଇ।
ଏଠି ଦାସିଆ ଆମୁ, ରତିଆ ଆମୁ ପୁରା ଭିଡ଼ିଛନ୍ତି, ଖଡ଼ା ପକେଇବାରେ ବ୍ୟସ୍ତ ପୁରା। ଗାଁର ଗୋଟେ ନୂଆ ଲୋକ, ଏଥର 4 ବର୍ଷ ପରେ ଗାଁକୁ ଫେରିଛି ଏଇ ଲୋକଟି, ଅନିରୁଦ୍ଧ ନାୟକ। ହାଏ। ଯାହା ହଉ। କୋଉଠି ଥିଲେ?
କୋଉଠି ଥିଲେ?
ବାଙ୍ଗାଲୋର।
ବାଙ୍ଗାଲୋରରେ।
କି କାମ କରୁଛନ୍ତି?
ଭଲରେ ଅଛନ୍ତି ନା ଯୋଉଠି ଅଛନ୍ତି?
ହଁ, ପୁରା ଭଲରେ ଅଛି।
ଯାହା ହଉ, ଚେହେରା ବି ପରିବର୍ତ୍ତନ ହେଇଯାଇଛି।
ହଁ।
ଆଉ ସେଠିକା ଭାଷା ଟିକେ କୁହନି, ସେଠିକା ଭାଷା ଟିକେ।
ଭାଷା ଶିଖି ପାଇଲେନି?
ଟିକେ ସେଠିକା ଭାଷା ଟିକେ କୁହନି।
କଣ ଆପଣ ଶିଖିଛନ୍ତି ଟିକେ କୁହନ୍ତୁ।
ଟିକେ ଏତେ ବର୍ଷ ରହିଲେ କିଛି ଗୋଟେ ଜାଣିନ ନା?
ନା, ମୁଁ କିଛି ଜାଣିପାରିନି।
ଏତେ ପର୍ଯ୍ୟନ୍ତ ଧରି ପାରିଲନି ଭାଷା?
ନା।
ଆଉ ଯାହା ହଉ, ପୁଣି କହୁନ ଯିବ କୋଉଦିନ?
ମାସ ପରେ ଆଉ।
ମାସ ପରେ। ଯାହା ହଉ, ତାର ଯାଇଲା, ଚେହେରା ପୁରା ପରିବର୍ତ୍ତନ ହେଇଗଲାଣି।
ବନ୍ୟାରେ କିନ୍ତୁ ମାଛ ଫାଛ ଧରୁଛନ୍ତି ଭଲ।
ହଁ।
ଆଉ ସବୁ ମାଛ ଧରିବାରେ ବ୍ୟସ୍ତ। ବର୍ତ୍ତମାନ ଗୋଟେ ଛୋଟ ଜାଲ ଉଠା ହବ, ଦେଖିବା କେତେ ମାଛ ପଡ଼ିଛନ୍ତି। ଛୋଟିଆ ଜାଲଟେ।
ଆମର ରହିଛୁ ଜାଲଟା।
ଗୋଟେ କ'ଣ ବୋଧେ ପାଇଛନ୍ତି ବୋଧେ ଜଣା ପଡୁଛି, କାହିଁକିନା ଗୋଟେ ଜାଗାରେ ସ୍ଥିର ହେଇଗଲେ। ହଁ, ଗୋଟେ କ'ଣ ସନ୍ଧାନ ମିଳିଛି, ଲାଗିଛି କ'ଣ ଗୋଟେ, ଦେଖିବା କ'ଣ ଲାଗିଛି। କ'ଣଟା ଦେଲ ଦେଖାନି, ଦେଖା ଟିକେ। ଆଉ ଗୋଟେ ଜାଲ ବର୍ତ୍ତମାନ ଉଠା ଚାଲିଛି ଏପଟେ, ଦେଖିବା କେତେ ପଡ଼ିଛନ୍ତି।
ଅଛି ନା?
ଆଉ ଚୁନା ମାଛ ସବୁ।
ବାପା, ହେଇଟା କି ଭାଲୁ ସିଙ୍ଗିଡ଼ି ପଡୁଛି ଗୋଟେ। ଏଇବା ସିଙ୍ଗି।
ଚୁନା ମାଛ ପୁରା ଭିଟାମିନ୍ ମାଛ ସବୁ।
ଏଇ ସିଙ୍ଗି, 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 ସିଙ୍ଗି।
ଗଡ଼ିଶ, ତୁଡ଼ି।
ଏଇ ଗୋଟେ ଏଟା ଗଡ଼ିଶ। ବେ, ଏଟା ସାପ।
ହଁ ଭାଇ।
ଗୁଗୁ ପୁରା ନବ ବୋଲି ପୁରା ବ୍ୟସ୍ତ।
ଏ ଆଉ ଗୋଟେ।
ଏଇଟା ପୁରା ଜହଲା ମାଛ, ଭିଟାମିନ୍ ମାଛ ପୁରା। ବାବା।
ଆଉ ଭିଟାମିନ୍ କ'ଣ?
ଗୁଗୁ, କୋଉଟା ନେବେ?
ଏଇଟା।
ଏଁ?
ଏଇଟା।
ସେଇଟାକୁ ନେବୁ, ତୋଡ଼ି ନେବୁ। ଦେଖିପାରୁଥିବେ, ପୁରା ଏକଦମ ଭିଟାମିନ୍ ମାଛ, କଉ ମାଛ, ବିରାଟ କାୟ କଉ। ଏ କଉ ବି ଦେଖିତେ ମିଳିବନି, ଏତେ ବଡ଼ କଉ। ଯାହା ହଉ। ଆଉ ଗୁଗୁର ମୋର ଯାଇଥିଲୁ ମାଛ ଦେଖିବା ପାଇଁ। ଗୁଗୁ ତାର ପତ୍ରରେ ଧରିକି ଆଣିଛି, ପାଳିବ ମାଛ। ଦେଖିବା କି ମାଛ।
ତୋଡ଼ି।
ଉଁ?
ତୋଡ଼ି।
କ'ଣ କରିବୁ ତାକୁ?
ରଖୁନୁ।
ରଖିବୁ, ଖାଇତେ ଦେବୁ ତାକୁ ରଖିକି। ତାର ଦୁଇଟା ପତ୍ର ଧରିକି ଆଣିଛି। ଏପଟେ ପଶୁ ଆମ ଚାଲିଛି, ସବୁ ବୁଲୁଥିଲେ ସବୁ, କ'ଣ ମାଛ ପଡ଼ୁଛନ୍ତି ନାହିଁ ଦେଖିତେ ଯାଇଥିଲୁ ସବୁ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିବ। ଆଉ ବନ୍ୟା ପରେ ଏଇଭଳିଆ, ମାନେ ବନ୍ୟା ପରେ ଏଇଭଳିଆ ଗାଁର ପରିବେଶ ଆଉ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।